ସରକାରଙ୍କ ଯୁବ ବିକାଶ ଓ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବାରଙ୍ଗ କୁଞ୍ଜ ବିହାରୀ ମହାବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ ଏକ ମାସ ଧରି ଛାତ୍ରଛାତ୍ରୀମାନଙ୍କୁ ନେଇ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେଡି ନେତା ନିର୍ମଳ ରାଉତ, ଜନକ ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ। ରାଜନୀତି ବିଜ୍ଞାନର ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ମିଶ୍ର ସଂଯୋଜନା କରିଥିବା ବେଳେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ପରାକାଷ୍ଠା ଦେଖାଇଥିଲେ। ଉଦ୍ଘାଟନ ଦିବସର ପ୍ରଥମ ଦିନରେ ସୃଜନଶୀଳ ଲେଖନୀ ଓ ଓଡ଼ିଆ ତର୍କ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଶେଷରେ ସୂର୍ଯ୍ୟକାନ୍ତ ପଣ୍ଡା ଧନ୍ୟବାଦ ଦେଇଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଏକ ଯୋଜନା IYDP କାର୍ଯ୍ୟକ୍ରମ ନୂଆ ଓ ତ ସେଇ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଉତ୍ସବ ଥିଲା ଆମର କୁଞ୍ଜବିହାରୀ କଲେଜରେ। ତ ନିଶ୍ଚିତ ଭାବରେ ସମସ୍ତ ପିଲାଙ୍କୁ ଆଜି କିଭଳି ଭାବରେ ଏନକରେଜ୍ କରାଯାଇପାରିବ ଏବଂ ସମସ୍ତେ କିଭଳି ଭାବରେ ପାର୍ଟିସିପେଟ୍ କରିବେ, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ, ଖେଳଠୁ ନେଇ, ରଙ୍ଗୋଲିଠୁ ନେଇ, ଡିବେଟ୍ଠୁ ନେଇ, ଡ୍ୟାନ୍ସଠୁ ନେଇ, ସିଙ୍ଗିଂଠୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଯେଉଁ ଏନକରେଜ୍ କରେଇଛନ୍ତି, ତାଙ୍କୁ କେମିତି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ ଏବଂ ଭଲରେ ହେବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବ। ସେଥିପାଇଁ ସମସ୍ତ ପ୍ରିନ୍ସିପାଲଙ୍କଠୁ ନେଇ ଅନ୍ୟାନ୍ୟ ସମସ୍ତ ଗେଷ୍ଟ ଆଜି ଏଠାରେ ଉପସ୍ଥିତ ରହିଥିଲେ। ମୁଁ ସମସ୍ତଙ୍କୁ ଖାଲି ଏତିକି କହିବି, ସବୁ ପିଲାମାନଙ୍କୁ, ଯେ ସମସ୍ତ ଛାତ୍ରଛାତ୍ରୀ ଏଇ ଖେଳରେ ବା ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି ସେଥିରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର, ଯାହାକି କୁଞ୍ଜବିହାରୀ ମହାବିଦ୍ୟାଳୟରେ ଆଜି ଉଦ୍ଘାଟନ ହେଉଛି। ଏହି କାର୍ଯ୍ୟକ୍ରମ ଆମର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆମେ ସେଥିରେ କଲଚରାଲ୍ ଆକ୍ଟିଭିଟିଜ୍, ସୋସିଆଲ୍ ଆକ୍ଟିଭିଟିଜ୍ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ତିନିଟା ଆମର ରହିଛି।
ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟର ଯୁବକମାନଙ୍କୁ ସାଂସ୍କୃତିକ, ସାମାଜିକ ଏବଂ କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପାଇଁ ଏକ ଅଭିନବ ପ୍ରୟାସ ଜାରି କରାଯାଇଛି, ଯାହାର ନାଁ ହେଉଛି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ଆମ କଲେଜକୁ ମଧ୍ୟ ସେ ଆର୍ଥିକ ପ୍ରୋତ୍ସାହନ ଯୋଗାଇଛନ୍ତି ଏବଂ ଆମେ ଏହି ଯେଉଁ କାର୍ଯ୍ୟକ୍ରମକୁ ଏ ଭୁବନେଶ୍ୱର ସମସ୍ତ ମହାବିଦ୍ୟାଳୟ ଭିତରେ କେମିତି ଏକ ନମ୍ବରରେ ରହିବୁ, ସେଥିପାଇଁ ଆମର ସମସ୍ତ କର୍ମଚାରୀ ସଂକଳ୍ପବଦ୍ଧ ଏବଂ ଆମେ ଅନ୍ୟମାନଙ୍କ ଠାରେ ଉଦାହରଣ ସୃଷ୍ଟି କରିବୁ ଏବଂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବୁ।